ଦେଶରେ ଖସୁଛି କରୋନା ସଂକ୍ରମଣ। ଲଗାତାର କିଛି ଦିନ ହେବ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସୁସ୍ଥତା ହାର ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 84,332 କରୋନା ସଂକ୍ରମିତ। ସେହିପରି ଗୋଟିଏ ଦିନରେ ଆଉ ୪ହଜାର ୨ ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ୧,୨୧,୩୧୧ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସାରା ଦେଶରେ ଏବେ ସୁଦ୍ଧା ମୋଟ 2,93,59,115 କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 2,79,11,384 ଜଣ ସୁସ୍ଥ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 3,67,081 ପାର କରିଥିବା ବେଳେ ଆକ୍ଟିଭ୍ କେସ୍ 10,80,690 ରହିଛି। ସେହିପରି ଏବେ ସୁଦ୍ଧା ଦେଶରେ ମୋଟ 24,96,00,304 ଜଣଙ୍କୁ ଟିକା ଦିଆଗଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଧୀରେ ଧୀରେ ସଂକ୍ରମଣ ହାର କମୁଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର। ଆମେ ଦେଖୁଛେ କି ଟିକାକରଣକୁ ମଧ୍ୟ ଧୀରେ ଧୀରେ ବ୍ୟାପକ କରାଗଲାଣି, ସମସ୍ତେ ଯେମିତି ଟିକାକରଣରେ ସାମିଲ ହେବେ ସେ ନେଇ ମଧ୍ୟ ପ୍ରୟାସ ହୋଇଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତେବେ ଆଜିର ଯୋଉ ସକାଳ 9ଟା ସୁଦ୍ଧା ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୋଉ ତଥ୍ୟ ରହିଛି, 84,542 ନୂଆ କେସ୍, ମାନେ ନୂଆ ସଂକ୍ରମଣ କେସ୍ ଯେତେବେଳେ ଆସିଛି, ସେତେବେଳେ ଟୋଟାଲ 1.22 ଲକ୍ଷ କରୋନା ସଂକ୍ରମିତ ରୋଗୀ ସୁସ୍ଥ ହୋଇଛନ୍ତି। ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଯେତେବେଳେ ଆଣିଛି, କିନ୍ତୁ ଆଜି ବି ଚିନ୍ତା ଉଦ୍ରେକ କରିକି ରଖିଛି। ଗତକାଲିର ସ୍ଥିତି ସମାନ ଅନୁପାତରେ ମୃତ୍ୟୁ ହାର କିଛି କମି ପାରିନି। ପୁଣି 3996 ମୃତ୍ୟୁ ଆସିଛି ଗତ 24 ଘଣ୍ଟାରେ। ଏଇଟା ଗୋଟିଏ, ଏବଂ ବିହାର ୟା ଦେହରେ ସବୁଠୁ ଆଗରେ ଅଛି। ତେଣୁ ଏହା ଗୋଟିଏ ଭୀତିପ୍ରଦକ ଅବସ୍ଥା ଯେତେବେଳେ ସୃଷ୍ଟି କରୁଛି ବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି, ସେତେବେଳେ ଯଦି ଆମେ ଦେଖିବା ନୂଆ କରୋନା ସଂକ୍ରମଣ ରୋଗୀଙ୍କ ସଂଖ୍ୟା ଗତ 71 ଦିନରେ ସବୁଠାରୁ କମ ହୋଇଛି। ଏହା ନିଶ୍ଚିତ ଭାବରେ ଗୋଟିଏ ଖୁସିର ଖବର। ତେବେ ଦେଶରେ 68% ନୂଆ କରୋନା ସଂକ୍ରମଣ କେସ୍ ଯେତେବେଳେ ଆସିଛି, ପାଞ୍ଚଟି ରାଜ୍ୟରେ 68% ନୂଆ କରୋନା ସଂକ୍ରମଣ ଆସିଲା ବେଳେ 71% ଆକ୍ଟିଭ କେସ୍ ସେଇ ପାଞ୍ଚଟି ରାଜ୍ୟରେ ରହିଛି: ତାମିଲନାଡୁ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ଏଇ ପାଞ୍ଚଟି ରାଜ୍ୟ ପାଇଁ ପରିସ୍ଥିତି ସୃଷ୍ଟି କରିଛି ଏବଂ ଦେଶ ପାଇଁ ଗମ୍ଭୀର ଭାବେ ବିଚାର କରିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବ, କାରଣ ବିହାର ବର୍ତ୍ତମାନ ଟିକେ ଉଦ୍ବେଗଜନକ ସ୍ଥିତିରେ ରହିଛି। ଆଶା କରାଯାଉଛି କରୋନା ଚେନ୍ର ସଂକ୍ରମଣ ଚିହ୍ନ ଯେହେତୁ
କିନ୍ତୁ ବିଭୂତି, ଆମେ ଦେଖୁଛେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଲାଣି, ଅର୍ଥାତ୍ ସ୍ୱାଭାବିକ ହେଉଛି ସ୍ଥିତି, କାରଣ ଆମେ ଦେଖୁଛେ ବିଭିନ୍ନ ରାଜ୍ୟରେ ମଧ୍ୟ ଅନଲକିଂ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଆଗକୁ ଓଡ଼ିଶାରେ ମଧ୍ୟ ସେ ପ୍ଲାନିଂ ମଧ୍ୟ ହେବାକୁ ଯାଉଛି। ଇଏ ଗୋଟେ ଆଶ୍ୱସ୍ତିକର କଥା। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।